ନମସ୍କାର, କଳ୍ପନାସ୍ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ଅଛି ମାଛ ବେସର। ତ ମାଛ ବେସର ରେସିପି ପାଇଁ ଆମକୁ ପ୍ରଥମେ ମାଛ ଦରକାର। ତ ସେଥିପାଇଁ ମୁଁ ଏଠି ହାଫ୍ କେଜି ରୋହି ମାଛ ନେଇଛି। ଆପଣ ଚାହିଁଲେ ଭାକୁର ମାଛ ବି ନେଇପାରିବେ। ତ ମୁଁ ଫାଷ୍ଟ ମାଛକୁ ଫ୍ରାଏ କରିବା ପାଇଁ ଏଠି ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି ଆଉ ତା ସହିତ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେସନ୍ କରିବା ପାଇଁ ଛାଡ଼ି ନେବି। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା, ଯେଉଁଟାକି ଆମେ ଫ୍ରାଏ କରିବା। ତ ମାଛକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଆଉ ମାଛର ରେସିପି ହେଉ କିମ୍ବା ଯେକୌଣସି ନନଭେଜ୍ର ରେସିପି ହେଉ, ଆପଣ ସୋରିଷ ତେଲରେ କରିବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ ଆଉ ବହୁତ ଟେଷ୍ଟି ବି ଲାଗେ। ତ ମୁଁ ଏଠି କଡ଼େଇ ଗରମ ହେଇଗଲା ପରେ ସୋରିଷ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତାପରେ ମୁଁ ଗୋଟି ଗୋଟି କରି ମାଛକୁ ବର୍ତ୍ତମାନ ତେଲରେ ଫ୍ରାଏ କରିବି। ଏପଟ ସେପଟ କରିକି ମାଛ ଟିକେ ଭଲ ଭାବରେ ଫ୍ରାଏ କରିନେବା। କିନ୍ତୁ ମାଛକୁ 80% ଫ୍ରାଏ କରିବେ ଆପଣ, ଜମା ବି 100 ଟୁ 100% ଜମା ବି ଫ୍ରାଏ କରିବେ ନାହିଁ। କାହିଁକିନା ମାଛ ବେସର ଆଇଟମ୍ ଯଦି କରୁଛନ୍ତି କିମ୍ବା ଯେକୌଣସି କରି ଆଇଟମ୍ କରୁଛନ୍ତି ଫିସ୍ରେ, ତ ଫିସ୍ଟାକୁ ଆପଣ ଟ୍ରାଏ କରିବେ 80% ଫ୍ରାଏ କରିବା ପାଇଁ, ଆଉ 20% ଯେମିତି କରିରେ ହେବ, ଆଉ ଯେଉଁଟା ସେ ସଫ୍ଟ ରହିବ, ଖାଇବା ପାଇଁ ବି ଟେଷ୍ଟି ଲାଗେ ଆଉ ବନିଯିବ ବି ବହୁତ ଜଲ୍ଦି। ବର୍ତ୍ତମାନ ଆମର ମାଛ ଫ୍ରାଏ ହେଇଗଲା। ତ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ଆଉ ବାକି ଯେତେ ସବୁ ମାଛ ଅଛି ତାକୁ ମୁଁ ଫ୍ରାଏ କରିନେବି ତେଲରେ। ସବୁ ମାଛକୁ ବର୍ତ୍ତମାନ ଫ୍ରାଏ କରିନେଲି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ତରକାରୀ ବନେଇବା ପାଇଁ, ଆମର ମାଛ ବେସର ଷ୍ଟାର୍ଟ କରିବା। ତ ମୁଁ ଏଠି କଡ଼େଇ ବସେଇଦେଲି, ସେଥିରେ ସୋରିଷ ତେଲ ଦେଇଦେଲି। ତାପରେ ମୁଁ ଏଠି କାଟିକି ରଖିଥିଲି ପିଆଜ, ତାକୁ ଦେଇଦେଲି। ତାପରେ ମୁଁ ଆଡ଼୍ କଲି ଏଥିରେ ଟିକେ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ଆସେ। ମୁଁ ସେମିତି କିଛି ରାଗ ପାଇଁ ପକେଇନି। ଆଉ ଏଠି ମୁଁ ରଖିଛି ସୋରିଷ ବଟା, ଯେଉଁଟାକି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଟିକେ ରସୁଣ, 4-5 କୋଲା ରସୁଣ, ତାକୁ ମୁଁ ଭଲ ଭାବରେ ବାଟିକି ପେଷ୍ଟ କରିକି ରଖିନେଇଛି। ଏଠି ମୁଁ 3-4 ଚାମଚ ସୋରିଷ ବଟା ଦେଇଦେବି। ତାକୁ ବର୍ତ୍ତମାନ ତେଲରେ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। କିନ୍ତୁ ସୋରିଷକୁ ଆପଣ ବେଶୀ ସମୟ ଭାଜିବେନି, କାହିଁକିନା ବେଶୀ ସମୟ ଭାଜିଲେ ସୋରିଷ ପିତା ଲାଗେ। ତ ଅଳ୍ପ ଟିକେ ଫ୍ରାଏ କରି ନେଇକି ମୁଁ ସେଥିରେ ଆଡ଼୍ କରିନେଲି ପାଣି। ବର୍ତ୍ତମାନ ପାଣି ଆପଣଙ୍କ ହିସାବରେ ଆପଣମାନେ ଆଡ଼୍ କରିପାରିବେ। ଯଦି ଆପଣ ବେଶୀ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ହିସାବରେ ଅଧିକ ପାଣି ଦେଇପାରିବେ। ତ ମୁଁ ଏଠି ମୋ ହିସାବରେ ମୁଁ ଟିକେ ଗ୍ରେଭି ରଖିବା ପାଇଁ ମୁଁ ଏଠି ପାଣି ଦେଇଦେଲି। ତାପରେ ମୁଁ ଆଡ଼୍ କରିନେଲି ହଳଦୀ ଗୁଣ୍ଡ। ତାପରେ ମୁଁ 2ଟା ଟମାଟୋକୁ ପ୍ୟୁରି କରିକି ରଖିଛି, ତ ମୁଁ ତାକୁ ବର୍ତ୍ତମାନ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେଲି। ଆଉ ହେଲା ମେନ୍ ଟିପ୍ସ ହେଲା କି ଦହି ମୁଁ ଏଥିରେ ଆଡ଼୍ କରୁଛି। ଆପଣ ଦହିଟାକୁ ଏଇଭଳିଆ ଭାବରେ ମିକ୍ସ କରିନେବେ, କାହିଁକି ନା ଦହିଟା ଟିକେ ମିଣ୍ଡା ମିଣ୍ଡା ଟାଇପ୍ର ଥାଏ, ତ ସେଥିପାଇଁ ତାକୁ ଟିକେ ଭଲ ଭାବରେ ମିକ୍ସ କରି ନେଇକି ତାକୁ ଟିକେ ପତଳା ଟାଇପ୍ର ହେଇଗଲା ଏବଂ ସେଥିରେ ଟିକେ ଆଡ଼୍ କଲି ପାଣି, ଯେମିତିକି ଦହିଟା ଫାଟି ନଯାଏ। ଦହି ଯେତେବେଳେ ଆପଣ ଆଡ଼୍ କରିବେ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ଲୋ ମିଡ଼ିୟମ୍ ରଖିବେ। ଦହି ଆଡ଼୍ କରିକି ତାକୁ କଣ୍ଟିନ୍ୟୁଅସଲି ଭାବରେ ଆପଣ ଘାଣ୍ଟି ଚାଲିବେ, ଏମିତିକି ଦହିଟା ମିଣ୍ଡା ମିଣ୍ଡା ହେବନି। ମୁଁ ଏଠି ଦହିଟାକୁ ଆଡ଼୍ କରିନେଲି, କଣ୍ଟିନ୍ୟୁଅସଲି ବି ଘାଣ୍ଟି ବି ଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ବର୍ତ୍ତମାନ ଫୁଟିବା ପାଇଁ ଦେବା। ମାଛ ବେସର ବନେଇବା ବା ମାଛ ବେସର ବନେଇବା, ପୁଣି ସେଥିରେ ଆମ୍ବୁଲ ପକେଇବାନି, ଏଇଟା କେମିତି ହେବ? ତ ମୁଁ ଏଠି ଗୋଟେ ଆମ୍ବୁଲକୁ ଆଡ଼୍ କରିନେଲି। ତାପରେ ବର୍ତ୍ତମାନ ମୁଁ ଭାଜିକି ରଖିଥିବା ମାଛକୁ ସବୁ ଆଡ଼୍ କରିନେବି। ଆଉ ଓଡ଼ିଆ ମାନେ ତ ଆମର ପ୍ରତ୍ୟେକଟି ତରକାରୀରେ ଆମର ଆଳୁ ପଡ଼େ, ତ ମୁଁ ବି ଏଠି ମାଛରେ ବି ଆଳୁ ପକେଇବି। ଆଉ ତେଣୁକରି ଆପଣ ଆପଣଙ୍କ ହିସାବରେ ଆପଣ ଯଦି ଚାହିଁବେ ଆଳୁ ପକେଇ ପାରିବେ, ନହେଲେ ଆପଣ ଆଳୁକୁ ବି ସ୍କିପ୍ କରିପାରିବେ। ତ ମୁଁ ସବୁ ଆଳୁକୁ ଆଡ଼୍ କରିନେଲି। ବର୍ତ୍ତମାନ ଆମର ମାଛ ବି ପଡ଼ିଗଲା, ଆଳୁ ବି ପଡ଼ିଗଲା। ଏବେ ବର୍ତ୍ତମାନ ଗ୍ରେଭି ସହିତ ମାଛ ଆଉ ଆଳୁକୁ ଭଲ ଭାବରେ ଟିକେ ମିକ୍ସ ହେବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି, କାହିଁକିନା ଷ୍ଟାର୍ଟିଂରେ ମୁଁ ଲୁଣ ଆଡ଼୍ କରିନଥିଲି, କେବଳ ମାଛ ମ୍ୟାରିନେସନ୍ ଟାଇମ୍ରେ ହିଁ ମୁଁ ଲୁଣ ପକାଇଥିଲି। ତ ତା ହିସାବରେ ଆପଣ ଲୁଣଟାକୁ ଆଡ଼୍ କରିବେ।
ଦେଖନ୍ତୁ, ମାଛ ବର୍ତ୍ତମାନ ଆମର ମାନେ ରେଡ଼ି ହେଇଗଲା। ଆମର ଫୁଟିକି ମାଛ ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇକି କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଆଡ଼୍ କରିନେଲି। ତାପରେ ମାଛ ତରକାରୀକୁ ବର୍ତ୍ତମାନ ଗୋଟେ ସାଇଡ଼୍ରେ ରଖିଦେଇକି ମେନ୍ ଜିନିଷ ଯାହା ଆମେ ଷ୍ଟାର୍ଟ କରିବା, ଯେଉଁଟାକି ମାଛରେ ତଡ଼କା ଦେବା। ତ ଆପଣ ଥରେ ତଡ଼କା ଦେଇକି ଖାଆନ୍ତୁ ମାଛ ବେସର, କେମିତି ଲାଗିବ ମୋତେ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ଏଠି ତଡ଼କା ପାଇଁ ଏଠି ତଡ଼କା ପ୍ୟାନ୍ ବସେଇ ନେଲି। ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେଲି। ତାପରେ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ସୋରିଷ, ଜିରା ଆଉ ତା ସହିତ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଛେଚିକି ରଖିଥିଲି ରସୁଣ, ଏସବୁକୁ ପକାଇ ଦେଇ ଗୋଟେ ବଢ଼ିଆ ତଡ଼କାଟେ ବର୍ତ୍ତମାନ ରେଡ଼ି ହେଇଗଲା। ଏଇ ତଡ଼କାଟିକୁ ଆପଣ ନେଇକି ମାଛରେ ବର୍ତ୍ତମାନ ମୁଁ ଢାଳି ନେଲି। ତାପରେ ମାଛରେ ଢାଳିକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଦେଇଦେବେ, କାହିଁକିନା ତା ଫ୍ଲେଭରଟା ଯେମିତି ମାଛରେ ପୁରା ରହିଯିବ। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ନେଇକି ବର୍ତ୍ତମାନ ଆମର ଗରମା ଗରମ ରେଡ଼ି ହେଇଗଲା ମାଛ ବେସର ବା ମାଛ ଝୋଳ, ଆପଣ ଯାହା ବି କହିପାରିବେ। ୟାକୁ ଭାତ ସହିତ, ରୁଟି ସହିତ, ଯେଉଁ ସହିତ ବି ଆପଣ ଖାଇପାରିବେ। ଚାଲନ୍ତୁ ଆମେ ସର୍ଭ କରିବା। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ ଏବଂ ବନେଇକି ଖାଇଲା ପରେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ ଏବଂ ତା ସହିତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।